ଆଜ୍ଞା, ମୋ ନାଁ ଅନ୍ତର୍ଯାମୀ ବାରିକ, ମୋ ଘର ବଣିତ। ମୁଁ ଦୀର୍ଘ 30 ବର୍ଷ ହେଲାଣି ଇଣ୍ଟରକାଷ୍ଟ ମ୍ୟାରେଜ୍ ହିଁ କରିକିରି ଆରତୀ ଗୋଛାୟତକୁ ମୁଁ ଏଇ ଜାଗା ଉପରେ ରହୁଛି। ହେଲା, ତାଙ୍କ ବାପାଙ୍କର ଝିଅ ଗୁଡ଼ିକ ଆଠଟି ଝିଅ ତାଙ୍କର। ମୁଁ ସୁଖରେ ଦୁଃଖରେ ସବୁବେଳେ ତାଙ୍କର ଭାଗିଦାର ହେଇକିରି ମୁଁ ଏ ଜାଗାରେ ରୁହେ। ଏମାନଙ୍କର ଏଠି ଯେଉଁ ଯିଏ ସରପଞ୍ଚଙ୍କର ସ୍ୱାମୀ ଯିଏ, ସେ ପଞ୍ଚାୟତରେ ସବୁ ବୁଝାସୁଝା କରୁଛି। ସରପଞ୍ଚ କିଛି ବୁଝେନି ନା କିଛି ବାହାରକୁ ବାହାରେନି, ସେ ଏଠି ବୁଝାସୁଝା ସବୁ କରୁଛି। ସେମାନେ କାଲିର କଥା ହେଉଛି, କାଲି ଆମର ସେ ବିଗତ ଦିନରେ ଜୋର ଜବରଦସ୍ତ ସେମାନେ ମୋ ବାଡ଼ ଘର ହାଣି, ଘର ଦ୍ୱାରା ସବୁ ବାଡ଼ ଘର ହାଣି ପକାଇଥିଲେ। ତାପରେ ସେ ପାଇପ୍ଟା ଛିଡ଼େଇ ଦେଇଥିଲେ। ଆମେ 2 ମାସ ହେଲା ପାଣି ନେବା ପାଇଁ ଭାରି ଅସୁବିଧା ଆମକୁ ହେଉଥିଲା। ତେଣୁ କାଲି ସୋଦାସୋଦି କଲେ, କାହିଁ ତୁମେ ରାସ୍ତାରେ ପାଣି ନେଉଛ? ତେଣୁ ଆମେ କାଲି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆମେ ସେ ପାଇପ୍ଟା ଖୋଳୁଥିଲୁ ସଜାଡ଼ିବୁ ବୋଲି। ତାଙ୍କର ଯେଉଁ 9ଟା ବେଳୁ ସେମାନେ କାଲି ଏ ଦାଣ୍ଡରେ ଆମରି ଘର ଆଗରେ ମଦ ପିଇକିରି 7-8 ଜଣ ବ୍ୟକ୍ତି ତାଙ୍କ ସାଙ୍ଗରେ ଆଉ କିଛି ଲୋକଙ୍କୁ ଡକେଇ ସେମାନେ ଏଠି ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ ମଧ୍ୟ କରୁଥିଲେ। ତେଣୁ ଆମେ ସେଗୁଡ଼ା ଆମେ ଭୟଭୀତ ହୋଇକରି ଆମେ ସେମାନଙ୍କୁ କିଛି ନ କହିକିରି ଆମ ବାଟରେ ଆମେ ଥିଲୁ। ଯେତେବେଳେ ଅତିରୁ ଅତି ହେଲେ, ମୁଁ ଘରକୁ ଯାଇଛି ପାଣି ପିଇବାକୁ। ମୁଁ ଯେତେବେଳେ ଅତିରୁ ଅତି ଅସହ୍ୟ ହେଇକରି କହିଛନ୍ତି, ତାପରେ ମୋ ସ୍ତ୍ରୀ ତାଙ୍କୁ ପଚାରିଲା ଯେ ତୁମେ ଏଠି ଏମିତି ଆମର ଝିଅ ବୋହୂ ଘର, ଏଠି ଝିଅ ବୋହୂ ସବୁ ଅଛନ୍ତି, ତୁମେ ସକାଳ 9ଟାରୁ ମଦ ପିଇକିରି ଏଠି ହେଉଥିଲ, ଏବେ ତୁମେ ନିଶା ହେଲାଣି, ତୁମେ ଯାଉନା ଘରେ ଶୋଇବ, ଏଠି ଆହୁରି କାହିଁ ଏମିତି ଲଙ୍ଗଳା ମୁଙ୍ଗଳା ହେଇକିରି ଅସଭ୍ୟର ଇଏ କରୁଛ ହେଉଛ? ଏଇଥିରେ ସେ ସରପଞ୍ଚଙ୍କ ସ୍ୱାମୀ ଯିଏ ଦୀପକ ଗୋଛାୟତ, ପ୍ରଭାକର ଗୋଛାୟତ, ଆଉ ଗୋଟେ ପ୍ରଭାକର ଗୋଛାୟତ ଟିମା, ଆଉ ଭରତ ଗୋଛାୟତ, ସୁଲିଆ ଗୋଛାୟତ ସୁଲିଆ, ସଂଗ୍ରାମ ଗୋଛାୟତ, 7-8 ଜଣ ବ୍ୟକ୍ତି ସେଇଠୁ ତାକୁ ଦୁଇ ତଣ୍ଟିଆ ଦୀପ ଗୋଟେ ତଣ୍ଟିଆ ପକେଇ କହିଲା, ବେଧି ତୁ କହିଥିଲୁ ତୁ ଯଦି ବାହା ହେଇକିରି ସବର୍ଣ୍ଣ ଅସବର୍ଣ୍ଣ, ତୁ ଯଦି ଏଠି ଆମ ସାହିରେ ଅଛୁ, ଆମେ ତୋତେ ଯାହା କହିବୁ ତୁ ସେଇଆ କରିବୁ। ତୁ କାହିଁ ଆମକୁ ପଚାରିଲୁ? ସେଇଠି ମଦ ପିଇ ଗଡ଼ିଲେ କ'ଣ, ଯାହା କଲେ କ'ଣ, ତୁ କିଛି ପଚାରି ପାରିବୁନି। ତୋତେ କହିଲା ପଚାରିବା କହି ତା ତଣ୍ଟିଆଟା ପକେଇଲା, ସେତେବେଳେ ପଡ଼ିଗଲା। ମୁଁ ଘର ଦୁଲ ଶୁଭିଲା, ମୁଁ ପିଇବାକୁ ଯାଇଥିଲି, ମୁଁ ଘରୁ ଆସିଲି। ମୁଁ ଆସିକି କ'ଣ ହେଲା କ'ଣ ହେଲା, ମୋତେ ସେମାନେ ଘୋଷାଡ଼ି ନେଇକିରି ଏଠି ଦାଣ୍ଡରେ ଗଡ଼େଇ ପଡ଼େଇକିରି ମୋତେ ମାରିଲେ, ଗୋଇଠା ନାତ ବିଧା ମାରିଲେ, କୋଦାଳ ଶାବଳ ବି ସେଇଠି ଗଦା କରିଥିଲେ ସବୁ। ଦୀପ ସରପଞ୍ଚଙ୍କ ସ୍ୱାମୀ ସେ ହଁ କହିଥିଲେ, କହିଲେ ଯେତେବେଳେ ତୁ ସେ ଆମ ସାହିରେ ଅଛୁ, ଯେତେବେଳେ ତୁ ଏଠି ଆମେ ଯାହା କହିବୁ ମାଇଘିଆ ତୁ ଆମ କଥାରେ ଯିବୁ, ନହେଲେ ଘରେ ପଶିକି ତୋତେ ଆମେ ବାଡ଼େଇବୁ। ହେଲା, ଜାତି ବିଷୟରେ କହିଲେ ଯେ ତୁ ଯଦି ଆମ ଝିଅକୁ ଏଠି ବାହା ହେଇଛୁ, ଅସବର୍ଣ୍ଣରେ ବାହା ହେଇକିରି ଅଛୁ, ଆମେ ଯାହା କହିବୁ ତୁ ଆମ କଥାରେ ଚାଲିବୁ, ଯଦି ନ ଚାଲିବୁ ତାହେଲେ ତୋତେ ବାଡ଼େଇକିରି ଆମେ ଏଠୁ ବିଦା କରିଦେବୁ। ଏମିତି ସିଏ ତା ସାଙ୍ଗରେ ବି ସମସ୍ତେ କହିଲେ ସେଇ କଥା। ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛୁ, କାଲିଠାରୁ ବି ମେଡ଼ିସିନ ବି ଖାଇଛୁ, ଇଞ୍ଜେକ୍ସନ୍ ବି ନେଇଛୁ। ମଣିଜା ମେଡ଼ିକାଲରେ ଆଜ୍ଞା ଟ୍ରିଟମେଣ୍ଟ ହେଲୁ। କାଲି ଥାନାକୁ ବି ଯାଇଥିଲୁ। ଥାନାରେ ସେ ବର୍ଷା ଯେତେବେଳେ ଓଦା ହେଲା, ଏମାନେ ମୋତେ ଘୋଷାଡ଼ି ନେଇକରି ଥାନାକୁ ପଳେଇଲେ। ଥାନାରେ ଯାଇକରି ମୁଁ ଗୋଟେ ସୁଦ୍ଧା ମାନେ ଇଏ ହେଉଥିଲି, ବଡ଼ି ଭାଇବ୍ରେସନ୍ ହେଇକରି ଥରୁଥିଲା, ସେ ବେଞ୍ଚ ଉପରେ ଯାଇକରି ମୁଁ ପଡ଼ିଗଲି। ମୋତେ ଏମାନେ ସବୁଠୁ ନେଇକରି ମେଡ଼ିକାଲ ଗଲେ। ମେଡ଼ିକାଲରେ ସବୁଠୁ ମେଡ଼ିସିନ ଫେଡ଼ିସିନ ଇଏ ଖାଇବାରୁ ଟିକେ ଇଏ ହେଲା। ଥାନାରେ ଯାଇ
ଏମିତି ଯେଉଁ ଘଟଣା ଘଟାଉଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଏଟା କାହା ସାହସରେ କରୁଛନ୍ତି?
ଆଜ୍ଞା, ଆଜ୍ଞା, କରୁଛନ୍ତି ପ୍ରଶାସନ ସାହସରେ କରୁଛନ୍ତି। ଆଉ ସେ ତ କଂଗ୍ରେସରେ ଥିଲେ ଯେତେବେଳେ ଚୁପ୍ ହେଇକି ରହୁଥିଲେ, ଯେଉଁଦିନ ଠାରୁ ମିଶିଲେ ଆସିକିରି ସେ ତ ପ୍ରଶାସନ ସାହସରେ ଏ କାମ ସବୁ କରୁଛନ୍ତି। ସେମାନେ ବିଜେପି ସଂଗଠନରେ ଆସି ମିଶିଲେ। ମିଶିଲା ପରଠାରୁ ମାନେ ସେମାନେ କ'ଣ ସେମାନେ ପାଇଛନ୍ତି ଯେ ସେମାନେ ଆଉ ଏ ପଞ୍ଚାୟତରେ ଅନେକ ଲୋକ ଅନେକ ନିର୍ଯାତନା ସହିତ ଅନେକ ଲୋକ ଅଛନ୍ତି, ତାଙ୍କର ଅନେକ ଆଲିଗେସନ୍ ଥାନାକୁ ଯାଉଛି, ସବୁ କିଛି ହେଉଛି। ତେଣୁ ପ୍ରଶାସନ କ'ଣ କରିବ? ତାଙ୍କୁ କୌଣସି ପ୍ରକାର ପ୍ରେସରରେ ସେମାନେ ନ୍ୟୁଟ୍ରାଲ୍ ହିଁ ରହୁଛନ୍ତି।
ଏବେ କ'ଣ ସରକାରଙ୍କୁ?
ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ହେଲା, ପ୍ରଶାସନ ଆମକୁ ପ୍ରକୃତ ନ୍ୟାୟ ଦେଉ ଆଉ ଆମେ ନ୍ୟାୟ ପାଉ। ଆଉ ଇଏ ଯେଉଁ ଝିଅ ବୋହୂ ଯେଉଁ ଭାଷା ଯେଉଁ ଅତ୍ୟାଚାର ଏଇଠି ହେଉଛନ୍ତି, ସେ ଲୋକଙ୍କ ସରକାର ଲୋକ, ମୁଁ ଏ ବାବଦରେ ଲୋକଙ୍କ ସରକାରଙ୍କୁ ଜଣାଉଛି, ସେ ଆମେ ବି ସେ ସଂଗଠନରେ 16 ମସିହାରୁ ମୋ ସ୍ତ୍ରୀ ଏଇ ସଂଗଠନ ପାଇଁ ଏ ବଣିତ ପଞ୍ଚାୟତର ପ୍ରତି ଘର ପ୍ରତି ବ୍ୟକ୍ତି ବି ଏବେ ବି କହିବେ, ଯଦି ଇନକ୍ୱାରି କରାହୁଏ ଯେ ମୋ ସ୍ତ୍ରୀ କେତେ କଷ୍ଟ କରିଛି, ସେ ଆରତୀ ଗୋଛାୟତ କେତେ କଷ୍ଟ କରିଛି, ସେ ଏବେ ବି ପଞ୍ଚାୟତ 2 ନମ୍ବର ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ସିଏ ଯେତେବେଳେ ସୁରକ୍ଷିତ ନୁହଁ, ଆମେ ଯେତେବେଳେ ସୁରକ୍ଷିତ ନୁହଁ, ତାହେଲେ ଇଏ ଜନସମାଜ କ'ଣ ଆମ ପଞ୍ଚାୟତର ସୁରକ୍ଷିତ ରହିବେ? ଏ ପଞ୍ଚାୟତବାସୀ କ'ଣ ସୁରକ୍ଷିତ ରହିବେ? ଏ ପଞ୍ଚାୟତବାସୀ ପୁରା ଆତଙ୍କ ହେଇକିରି ଏମାନେ ଜୀବନ ବିକଳରେ ତଳମୁହାଁ ହେଇକିରି ପଡ଼ି ରହିଛନ୍ତି। କେହି ସାହସ କରୁନାହାନ୍ତି ଆଜ୍ଞା ପଦାକୁ ବାହାରି ପଦେ କହିବା ପାଇଁ।
କହିବ ତମେ ନା ଆପଣ ପରିଚୟଟା ଦେବେ?
ଆଜ୍ଞା, ମୁଁ ଆରତୀ ଗୋଛାୟତ, ବଣିତ ଗ୍ରାମରେ ମୋ ଘର। କାଲି ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସହିତ କିଛି ଗୁଣ୍ଡାବାଜିର ଲୋକ, ସେମାନେ ସକାଳ 9ଟାରୁ ମଦ ପିଇକି ଏଠି ଗଣ୍ଡଗୋଳ ଆରମ୍ଭ କରୁଥିଲେ।
ମଦ ପିଇକି ତାଙ୍କର ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏଠି ଆମେ ଝିଅ ବୋହୂ ନେଇ ଘର କରିଛୁ। ସାଧାରଣତଃ ଝିଅମାନେ ଆମର ଏଠି ଆମ ପରିବାରରେ ପୁଅ ବି ନାହାନ୍ତି, ଆମେ 8 ଝିଅ ଆଜ୍ଞା। ତେଣୁ ଏଇଠି ସବୁବେଳେ ପାଇଁକି ଆକ୍ରୋଶ ମନୋଭାବ ରଖି ଏଠି ଶୋଧା ଶୋଧି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏଠି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଏଇ ପାଣି ପାଇପ୍ ବିଗତ ଦିନରେ ସେମାନେ ଟାଣି ଓଟାରି ଛିଣ୍ଡେଇ ଦେଇଥିଲେ ମେ 17 ତାରିଖରେ। ସେଇ ଦିନଠାରୁ ଆମେ ପାଣି ଟିକେ ପାଇପାରୁନଥିଲୁ। ଆମେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଏଠି ପାଣି ପାଇପିକି ସଜାଡ଼ୁଥିଲୁ। ଆରମ୍ଭ ଆମେ ପାଣି ପାଇପ୍ ସଜାଡ଼ୁଥିଲୁ, କାରଣ ସେମାନେ ଶୋଧାଶୋଧି କଲେ ଯେ ରାସ୍ତା ଉପରକୁ ପାଣି କାହିଁ ଛାଡ଼ୁଛ। ଆମେ କେବଳ ପିଇବା ପାଣି ଟିକେ ନେଉଥିଲୁ, ଆଉ ପାଣି ବିନା ଆମେ ମେ 17 ତାରିଖରୁ ହଇରାଣ ହେଲୁଣୁ ଆଜ୍ଞା। ସେମାନେ ଛିଣ୍ଡେଇଲେ, ସମସ୍ତଙ୍କର ଯୋଡ଼ିଲେ, ଆମର ଯୋଡ଼ିଲେନି। କିନ୍ତୁ ସେଇ ବାବଦରେ ଯେତେବେଳେ ଅଶ୍ଳୀଳ ଭାଷାରେ ଏଠି ଗାଳିଗୁଲଜ କଲେ, ମୁଁ ସହି ସହି ଆଉ ସହିପାରିଲିନି। ଆସିକି ଦୁଇପଦ ପଚାରିଲି। ମୁଁ କହିଲି, ଆଜ୍ଞା, ଏଠି କାହିଁକି ଏମିତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି? ଆମେ ଏଠି ଚଳିବୁ କେମିତି? ଝିଅ ବୋହୂ ନେଇ ରହିବୁ କେମିତି? ସେ କିନ୍ତୁ ଆମ କଥା ନ ଶୁଣି ମୋତେ ମାରଧର ଆରମ୍ଭ କଲେ। ମୋ ସ୍ୱାମୀ ଘରୁ ବାହାରକୁ ଯେତେବେଳେ ଆସିକି ଦେଖିଲେ ମୋତେ ମାରୁଛନ୍ତି, ସିଏ ବି ଆସିଲେ, ମୋତେ ଧରାଧରି କଲେ। ତାଙ୍କୁ ଧରିକି ନେଇକି ପ୍ରଭାକର ଗୋଛାୟତ, ସରପଞ୍ଚଙ୍କ ସ୍ୱାମୀ ଦୀପକ ଗୋଛାୟତ, ତାଙ୍କ ବାପା ରବି ଗୋଛାୟତ, ମାଧବ ଗୋଛାୟତଙ୍କ ପୁଅ ସୁରେନ୍ଦ୍ର ଗୋଛାୟତ, ପଞ୍ଚୁ ଗୋଛାୟତଙ୍କ ପୁଅ ପ୍ରଭାକର ଗୋଛାୟତ, ପ୍ରଭାକର ଗୋଛାୟତ ପୁଅ ସଂଗ୍ରାମ ଗୋଛାୟତ, ଏମିତି ସମସ୍ତେ ମିଶିକି ମାରଧର କଲେ ଆଜ୍ଞା। ଆମେ ଜୀବନ ବିକଳରେ ଭୟରେ ଆତୁର ହେଇକି ଥାନାର ଦ୍ୱାରସ୍ଥ ହେଲୁ ଆଜ୍ଞା। ଥାନାରେ ଏତଲା ଦେଇ ବହୁ ଦିନରୁ ସରପଞ୍ଚ କିଛି ଦାୟିତ୍ୱ ବୁଝନ୍ତିନି ଆଜ୍ଞା। ସବୁବେଳେ ପାଇଁ ଘରେ ପଶିକି ରୁହନ୍ତି। ତାଙ୍କ ସ୍ୱାମୀ ଯାଇ ସରପଞ୍ଚଙ୍କ ସିଟ୍ରେ ବସିବେ, ସେଠି ଅକଥନୀୟ ଅତ୍ୟାଚାରର କଥାବାର୍ତ୍ତା କରିବେ, କାହାକୁ କେଉଁ ଭାଷାରେ କଥାବାର୍ତ୍ତା କରିବେ ତାଙ୍କର ସଂଯତ ରହେନି। ପ୍ରତି ଗାଁରେ ଆମର ଦେଖିବେ, ଏ ପଞ୍ଚାୟତ ସାରା ବୁଲିକି ଦେଖିବେ, ତାଙ୍କ ନାଁରେ 10 15 ଏଫଆଇଆର୍ ଚାଲିଛି। ତଥାପି ସେମାନଙ୍କର ଭୟ ନାହିଁ। ସେମାନେ କହୁଛନ୍ତି ଯେ ଯାଉନା ଥାନାରେ, ଆମର କ'ଣ କରିବେ? କେତେ ଏଫଆଇଆର୍ ତ ଦେଲେଣି, ଆମର କ'ଣ ହେଇଯାଉଛି କି? ଏବେ କ'ଣ ହେଇଯିବ ଆମର? କାଲି ଆମେ ଥାନାକୁ ଯାଇଥିଲୁ, ଥାନାରେ ଏଫଆଇଆର୍ କଲୁ, ବିଗତ ଦିନର କଥା ବି କହିଲୁ। କିନ୍ତୁ ମିଡ଼ିଆ ଭାଇମାନେ ବି ସେଠି ପହଞ୍ଚିଥିଲେ। ଥାନାରେ କହିଲେ ଆମେ କାଲି ଡାକିବୁ ତାଙ୍କୁ, କ'ଣ ଗୋଟା ମୀମାଂସା କରିବା। ମୁଁ କପି ମାଗିଲି, ମୋତେ ବି କପି ଦେଲେନି। ସିଏ ତାଙ୍କର ପ୍ରଶାସନଙ୍କ ସାହସରେ କରୁଛନ୍ତି। କାରଣ ଯେତେବେଳେ ପ୍ରଶାସନ ଆମ କଥା ଶୁଣୁନାହାନ୍ତି, ଗରିବ ଗୁରୁବାଙ୍କ କଥା ଶୁଣୁନାହାନ୍ତି, ଝିଅ ବୋହୂର ଲଜ୍ଜାର କଥାକୁ ସେମାନେ ନିବାରଣ କରିପାରୁନାହାନ୍ତି। ମୁଁ ବିଜେପିର ରାହାମା ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ଆଜ୍ଞା। 17 ମସିହାରୁ ମୁଁ ଏ ବିଜେପି ସଂଗଠନ ପାଇଁ ମୋ ଜୀବନକୁ ଉତ୍ସର୍ଗ କରିଦେଇଛି। କିନ୍ତୁ ଏମାନେ କଂଗ୍ରେସର ସରପଞ୍ଚଙ୍କୁ ମୁଁ ନିଜ ଦଳରେ ମିଶାଇଲି, ତାଙ୍କ ଗୋଷ୍ଠୀକି ମିଶାଇଲି, କିନ୍ତୁ ସେମାନେ ପ୍ରତି ବଦଳରେ ସବୁବେଳ ପାଇଁକି ଅନ୍ୟାୟ ଅତ୍ୟାଚାର କଲେ। ମୁଁ ଅନ୍ୟାୟ ଅତ୍ୟାଚାର ସହିପାରିବିନି ଆଜ୍ଞା, ମିଛ କଥା ସହିପାରିବିନି। ଏମାନେ ପ୍ରାୟ ଗାଁରେ ପ୍ରତି ଲୋକ ଆଙ୍କ ନାଁରେ ଅଧିକରୁ ଅଧିକାଂଶ ଦେଇଛନ୍ତି ଏଫଆଇଆର୍। କାହିଁକି ଦେଉଛନ୍ତି?
ଆପଣ ତ ବର୍ତ୍ତମାନ ଶାସକ ଦଳରେ ଅଛନ୍ତି, ଆପଣଙ୍କର ତ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର, ଆପଣ ଲୋକଙ୍କ ସରକାରକୁ କ'ଣ ଜଣାଇବେ?
ମୁଁ ଏଇ କଥା ଜଣାଉଛି ଆଜ୍ଞା, ମୁଁ ଯେତେବେଳେ ବିଜେପିର ରାହାମା ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ହେଇକି ମୁଁ ଅସୁରକ୍ଷିତ, ତେଣୁ ସାଧାରଣ ଲୋକମାନେ କ'ଣ ପ୍ରଶାସନ ପାଖରୁ କ'ଣ ଆଶା କରିବେ? କ'ଣ ଭୟଭୀତ ହେଇକି ସମସ୍ତେ ଅଛନ୍ତି ଆଜ୍ଞା, କେହି ପାଟି ଖୋଲୁନାହାନ୍ତି। ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ନମ୍ରତା ହେଇକି ଜଣାଉଛି ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ସୁରକ୍ଷା ଦିଅନ୍ତୁ। ମୋ ଜୀବନ ପ୍ରତି, ମୋ ପରିବାର ପ୍ରତି, ମୋର ଏଇ ଆଖପାଖ ଲୋକଙ୍କ ପ୍ରତି ବହୁତ ବିପଦ ଆଜ୍ଞା ମାଡ଼ି ଆସୁଛି। ଏଇ ଗୁଣ୍ଡା ବଦମାସ ଲୋକ ସବୁବେଳେ ରାତି ଦିନ କେତେବେଳେ ତାଙ୍କର ବାରଣ ନାହିଁ, ସବୁବେଳେ ପାଇଁ ମଦ ପିଉଛନ୍ତି, ସବୁବେଳେ ମୋ ରାସ୍ତା ଉପରେ ମଦ ଢାଳି ପିଉଛନ୍ତି, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଝିଅମାନେ, ନାରୀମାନେ ଏଠି ସୁରକ୍ଷିତ ନୁହନ୍ତି ଆଜ୍ଞା। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୁଁ ଲୋକଙ୍କ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ସୁରକ୍ଷା ଦିଅନ୍ତୁ। ଆମକୁ ଆମର ଗତ ଦିନରେ ଯେଉଁ ଜାଗା ବାଡ଼ି ଆମର ସବୁ ଛଡ଼େଇ ନେଇଯାଇଛନ୍ତି, ମାଡ଼ପିଟ କରିଛନ୍ତି, ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଆମେ ଏତିକି କେବଳ ଚାହୁଁଛୁ, ଆମକୁ ନ୍ୟାୟ ଦିଅନ୍ତୁ। ଇଏ ଯେତେବେଳେ ବିଜେପି ସଂଗଠନରେ ମିଶିଛନ୍ତି ଆଉ ସେମାନେ ସେମିତି ଉପରୁ ନିର୍ଦ୍ଦେଶ ପାଉଛନ୍ତି ବୋଲି ସେ କରୁଛନ୍ତି। କାରଣ ମୁଁ ତ ସେଇ ସଂଗଠନରେ, ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା।
ଦୀପ୍ତିମୟ ଗୋଛାତ।
କାଲି ଘଟଣା ଘଟିଥିଲା?
ଘଟଣା କ'ଣ, ସେ ଭାଇ ଆମର ସେଠି ବସିଥିଲେ, ତାପରେ ହଠାତ୍ ଏମିତି ପାଟିମୁଣ୍ଡ।
କୋଉ ଭାଇ? ଭାଇଙ୍କ ନାଁ କ'ଣ?
ଭିଣେଇଙ୍କ ନାଁ ଅନ୍ତର୍ଜାମୀ ବାରିକ। ତାପରେ ସେ ଜଣେ କୋଦାଳ ଧରି ଦୌଡ଼ିକିରି ଆଇଲେ ବାଡ଼େଇବା ପାଇଁ। ସେ ଯେମିତି ବାଡ଼େଇବା ପାଇଁ ଆସିଲେ, ପ୍ରଭାକର ଗୋଛାତ ଯିଏ, ସେ ପ୍ରଭାକର ଗୋଛାତ, ଦୀପକ ଗୋଛାତ କୋଦାଳ ଧରିକି ଆଇଲେ ବାଡ଼େଇବା ପାଇଁ। ତାପରେ ପ୍ରଭାକର ଗୋଛାତ ସେମିତି ସାହସ ପାଇଗଲେ, ସିଏ ବି ଦୌଡ଼ି ଆଇଲେ। 15 ଜଣ ଘେରି ଫେରି ବାଡ଼ିଆ ବାଡ଼ିଆ କଲେ। ଆମେ ବି ତାଙ୍କୁ ଛଡ଼ା ଫିଡ଼ି କଲୁ, ଆମକୁ ବି ଠେଲା ପେଲା ବି ସେ କରିଛନ୍ତି। ତାପରେ ଏମିତି ମାଡ଼ ବାଡ଼ି ହେଇକିରି ଧମକା ଧମକି ସବୁ କଲେ ଆଉ।
ସେଇ ସ୍ୱାମୀ?
ହଁ।
କିଏ ମାଇଲେ?
ତା ଭିତରେ ଅଛନ୍ତି ସୁଲିଆ ନା କ'ଣ?
କିଏ ମାଇଲେ?
ସୁଲିଆ ନା କ'ଣ, ସୁରେନ୍ଦ୍ର ଗୋଛାତ, ଦୀପକ ଗୋଛାୟତ, ପ୍ରଭାକର ଗୋଛାୟତ, ଆଉ ବି ଜଣେ ପ୍ରଭାକର ଗୋଛାୟତ ଅଛନ୍ତି ସିଏ। ତାପରେ ଆହୁରି 10-15 ଜଣ ଅଛନ୍ତି, ତାଙ୍କ ଭିତରେ ବହୁତ କିଛି ଲୋକ ଅଛନ୍ତି। ଆଉ
ଏଥିରେ ସରପଞ୍ଚ ସ୍ୱାମୀ କିଏ?
ସରପଞ୍ଚଙ୍କ ସ୍ୱାମୀ ଦୀପକ ଗୋଛାୟତ। ସିଏ ଫାଷ୍ଟ ସରପଞ୍ଚ ସ୍ୱାମୀ ହିଁ ଫାଷ୍ଟ କୋଦାଳ ଧରିକି ବାଡ଼ିବା ପାଇଁ ଆସିଥିଲା, ହାଣିବା ପାଇଁ। ତାପରେ ପରେ ସେମାନେ ଘେରି ଗୋଟା ଗୋଟି କରି ଆସି ବାଡ଼େଇଲେ। ଆଉ ଆମେ ବି, ମୋତେ ବି ଭାଷା ବି କହିଛୁ ବହୁତ।
ତମର କଣ?
ଆମେ ତ ନ୍ୟାୟ ଚାହୁଁଛୁ। ଆଉ ଆମେ ତ ଏଇଠି ରହିପାରୁନୁ। ସବୁଦିନ ଆମ ଭାଷା ଅଭାଷା ସବୁଦିନ କହୁଛନ୍ତି। ଆମର ବି ପୂର୍ବରୁ ଗୋଟେ କେସ୍ ହେଇଥିଲା, ଆମେ ଥାନାରେ ଦେଇଥିଲୁ ତାଙ୍କ ନାଁରେ, ସେଇମାନଙ୍କ ନାଁରେ ଦିଆ ହେଇଥିଲା। ସେମାନେ ଯାଇକିରି ବି ସେଠି ଥାନାରେ ବି ଗଣ୍ଡଗୋଳ କଲେ, ଭାଷା ଅଭାଷା ସେଠି ବି କହିଲେ ଯେ ଭାଷା ଲଗେଇକି ତୁମେ ଆମର କିଛି ବି କରିପାରିବନି, ତୁମେ ଯେଉଁ କେସ୍ କୁସା କର, ଯେଉଁ କୋର୍ଟକୁ ଯାଅ, ଆମର କିଛି ବି କରିପାରିବନି, ଏମିତି କହୁଛନ୍ତି। ଆଉ